ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ହି ହେଲ୍ଦି ରେସିପି, ଅଟାରେ ବଟର୍ ଗାର୍ଲିକ୍ ବ୍ରେଡ଼୍। ଏହାକୁ ବନେଇବା ପାଇଁ ପ୍ରଥମେ ଆମେ କ'ଣ କରିବା ନା, ଅଟା ଚକଟିକି ସେଥିରେ ଇଷ୍ଟ ଦେଇଦେବା ଆଉ ତାକୁ 45 ମିନିଟ୍ରୁ ଗୋଟେ ଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିଦେବା, ଯାହାଫଳରେ କି ସେ ଭଲ ଭାବରେ ଆକ୍ଟିଭ୍ ହେଇଯିବ। ଏବେ ଆମେ ବଟର୍ ଆଉ ଗାର୍ଲିକ୍ର ମିକ୍ସଚର୍ ରେଡ଼ି କରିବା। ମୁଁ ଏଇଥିରେ ବଟର୍ ଗାର୍ଲିକ୍ ଆଉ coriander leaves, oregano, chilli flakes ପକାଇଛି। ଆଉ ଏଇଠି ମୁଁ ଅଟାର ଡୋକୁ ପ୍ରେସ୍ କରିକି ତା ମଝିରେ ବଟର୍ର ମିକ୍ସଚର୍ଟାକୁ ଦେଇଦେଇଛି ଆଉ ତାକୁ ନିଜ ହିସାବରେ ଗୋଟେ ସେପ୍ ଦେଇକି ତା ଉପରର ଭାଗକୁ ଟିକେ ଟିକେ ଛୁରୀରେ ପ୍ରେସ୍ କରି କାଟି ଦେଇଛି। ଆଉ ତା ଉପରେ ମୁଁ କ'ଣ କରିଛି ନା, ସେ ଯେଉଁ ବଟର୍ର ମିକ୍ସଚର୍ଟାକୁ ଲଗେଇ ଦେଇଛି, ତାକି ସେ ବଟର୍ଟା ଯେତେବେଳେ ଭିତରକୁ ଯିବ, ତାର ଟେଷ୍ଟ ଆହୁରି ବଢ଼ିଆ ଭଲ ଭାବରେ ଆସିବ। ଆଉ ମୁଁ ଏଇଠି ୟାକୁ ଏୟାର ଫ୍ରାୟରରେ ବନେଇଛି। ଆପଣମାନେ ଚାହିଁଲେ କଡ଼େଇରେ ଲୁଣ ଦେଇକି ବି ହିଟ୍ କରିକି ବନେଇ ପାରିବେ। ଏବେ ଦେଖନ୍ତୁ, ମୁଁ ଏୟାର ଫ୍ରାୟରକୁ ଅନ୍ ବି କରିଦେଇଛି। ତାପରେ 15ରୁ 20 ମିନିଟ୍ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଭାବରେ ଫୁଲି ଆସିଛି। ଏଇ ଦେଖନ୍ତୁ। ନିଶ୍ଚିନ୍ତ ଭାବରେ ୟାକୁ ଘରେ ବନାନ୍ତୁ। ଆଉ ଇଏ ମଇଦା ଠାରୁ 100 ଗୁଣା ବେଶୀ ହେଲ୍ଦି ଅଛି, କାରଣ ମଇଦା ଏତେ ହେଲ୍ଦି ନଥାଏ। ତେଣୁ ମୁଁ ଅଟାରେ ବନେଇଛି। ଦେଖନ୍ତୁ, କେତେ ଉପରେ ଟିକେ କ୍ରିସ୍ପି ଲାଗୁଛି ଆଉ ଭିତରୁ ବହୁତ ହି ସଫ୍ଟ। ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି। ବହୁତ ହି ଟେଷ୍ଟି ହେଇଥିଲା, ବହୁତ ହି ସ୍ପଞ୍ଜି ହେଇଥିଲା। ଆପଣମାନେ ନିହାତି ଘରେ ବନେଇକି ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।